ଶ୍ରୀ ଜଗନ୍ନାଥାୟ ତେ ନମଃ।
ଗାଡ଼ି ତ ଚାବି ଅନ୍ ଅଛି, ଦେଖିବା। ଗାଡ଼ି ହେଇଗଲା ଲିକ୍। ତ ଆମ ଗାଡ଼ିରେ ଏଠି ମେଡ଼ିକାଲ ଆସିଛି, ଦେଖନ୍ତୁ। ତ hey guys, welcome to my new video and another vlogs. ତ ଗାଇସ୍, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତି ସେମ୍ ବ୍ଲଗ୍ସ। ତ ଗାଇସ୍, ଫାଇନାଲି ପୁଣି ଥରେ ଆଜି 2 ଦିନ ପରେ ଗୋଟେ ନ୍ୟୁ ବ୍ଲଗ୍ ଆସିଯାଉଛି, କାହିଁକିନା ଏବେ ମୁଁ ଟୁଡେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜିଠୁ ଆମ ଟୁଡେ ବ୍ଲଗ୍ ଷ୍ଟାର୍ଟ, ଡେଲି 2 ଦିନ ପରେ ଏକ ନ୍ୟୁ ଭିଡ଼ିଓ ଆସିବ। ତ ଗାଇସ୍, କାଲି ମାନେ କାମ ଢେର ଥିଲା, ତ ଭିଡ଼ିଓ କାଲି ହେଇପାରିଲାନି। ତ କାହିଁକିନା କାଲି ଆମ ଟୁଡେ ବ୍ଲଗ୍ସ ଆସିବାର ଥିଲା, ତ ଏଇ ବ୍ଲଗ୍ଟା ଆଜି ଆସୁଛି। ଆଜି ଗାଇସ୍ ଟାଇମ୍ ହେଲାଣି 8ଟା ପାଖାପାଖି। ତ ଆପଣଙ୍କୁ ସକାଳେ ମୁଁ ଗୁଡ଼୍ ମର୍ଣ୍ଣିଂ ଜଣାଇ ନାହିଁ, ତ ଭିଡ଼ିଓରେ ଜଣାଇ ଦେଉଛି ଏବେ ଗୁଡ଼୍ ମର୍ଣ୍ଣିଂ। ତ ଗାଇସ୍, ଏବେ ଆମେ ଯିବା ଆମର କଲେଜ। ତ ଚାଲନ୍ତୁ କଲେଜ ଯିବା। ଆଣ୍ଡ ଟାଇମ୍ ତ 8ଟା ହେଇଛି, ତ କଲେଜ ଯିବା ଆମେ 9:30 ପାଖାପାଖିରେ। ତ ଗାଇସ୍, ଫାଇନାଲି ଏବେ ଟାଇମ୍ ହେଲାଣି, ତ ମୁଁ ଏବେ ଯିମି ଗାଧେଇ ଫାଧେଇ ଖାଇ ଦେଇକି କଲେଜ ପାଇଁ ରେଡ଼ି ହେବା। ତ ଚାଲନ୍ତୁ ଏବେ। ତ ଫାଇନାଲି ଏବେ ମୁଁ ଯାଏ ଗାଧେଇ ଫାଧେଇକି କଲେଜ ପାଇଁ ରେଡ଼ି ହେବା। ଏକାଥରେ କଲେଜ ପାଇଁ ରେଡ଼ି ହେଇସାରିଲା ପରେ ଦେଖା ହେବା, ଚାଲନ୍ତୁ। ତ ଗାଇସ୍, ଫାଇନାଲି ଏବେ ମୁଁ ରେଡ଼ି ହେଇସାରିଲିଣି କଲେଜ ପାଇଁ। ତ ଏବେ ଗାଡ଼ି କାଢ଼ିବା, ଗାଡ଼ି କାଢ଼ି ସାରିଲା ପରେ ଯିବା ଆଉ। ତ ଗାଇସ୍, ଫାଇନାଲି ଏବେ ଆମେ ଗାଡ଼ି କାଢ଼ି, ତ ଗାଇସ୍, ଗାଡ଼ି କାଢ଼ି ସାରିଲିଣି, ତ ଏବେ ଯିବା। ଗାଡ଼ି ତ ଚାବି ଅନ୍ ଅଛି, ଦେଖିବା। ତ ଫାଇନାଲି ଗାଡ଼ି ଷ୍ଟାର୍ଟ। ଏବେ ଡାଇରେକ୍ଟ ଯିବା। ଆମର ଏକ ନ୍ୟୁ ଭାଇ ଯିଏ ଆଜି ଜଏନ୍ କରୁଛନ୍ତି ଆମ ସହିତ, ଆଜି କଲେଜ ଯିବେ, କାହିଁକିନା ରାକେଶ ଭାଇ ଆଜି ଯିବେନି, ତାଙ୍କର କିଛି କାମ ଅଛି। ତ ଆଉ ଜଣେ ଭାଇ ଅଛନ୍ତି, ତ ଆମ ସହିତ ଯିବେ। ଡାଇରେକ୍ଟ ତାଙ୍କ କତିରୁ ପିକ୍ କଲାବେଳେ ତ ସେଇଠୁ ଭିଡ଼ିଓ ଷ୍ଟାର୍ଟ ହେବ। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆମର ଜଣେ ଯେଉଁ ଭାଇ କହୁଥିଲି ଯେ ଭାଇ ତାଙ୍କର ଆକାଶ ଭାଇ ପିକ୍ କରିବା ପାଇଁ। ଆକାଶ ଭାଇ ପିକ୍ କରିବା, ଏକାଥରେ କଲେଜ ଭିତରୁ ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ଆଜି ଟ୍ରାଏ କରିବା କଲେଜ ଭିତରେ ଭିଡ଼ିଓ ବନେଇବାର। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ମାଡ଼ି ଚାଲ, ଆକାଶ ଭାଇ ଆଗେ ପିକ୍ କରିବା। ଆଉ ଆକାଶ ଭାଇ ଆମର ଆଗରେ ବସିଛନ୍ତି। ଏଇ ଦେଖନ୍ତୁ, ଆକାଶ ଭାଇ ବସିଛନ୍ତି, ଆଉ ତାଙ୍କୁ ପିକ୍ କରିବା।
ଯିଏକି ଆମର ୟୁଟ୍ୟୁବ ଚ୍ୟାନେଲ ଥିଲା ଗାଇସ୍।
ତ ଗାଇସ୍, ଫାଇନାଲି ଏବେ ଆମ ଆକାଶ ଭାଇକୁ ବି ପିକ୍ କରିସାରିଲୁଣି। ତ ଏବେ କଲେଜ ଆଡ଼େ ଯାଉଛୁ ଆଉ। ତ ଗାଇସ୍, ଫାଇନାଲି ଏବେ ଆମେ କଲେଜ ପାଖରେ ଆସି ପହଞ୍ଚିସାରିଲୁଣି। ଆଉ ଆମର କିଛି ସାଙ୍ଗସାଥି ଏଠି ଅଛନ୍ତି। ଆଜି କ୍ଲାସ୍ ତ ମାନେ ଆମର +3 ଫାର୍ଷ୍ଟ ଇୟର ମାନଙ୍କର welcome ଚାଲିଛି, ତ କ୍ଲାସ୍ ଫ୍ଲାସ୍ ସବୁ ବନ୍ଦ ଅଛି।
ପାର୍ଶ୍ୱରେ ଥିବା କୋଠ ଭୋଗ ଦୋକାନ ବା
+3 ଫାର୍ଷ୍ଟ ଇୟର ଯେଉଁ ମାନେ ଅଛନ୍ତି, ତାଙ୍କର ଆଜି welcome ହେଉଛି। ତ ଆଜି ସବୁ କ୍ଲାସ୍ ଫ୍ଲାସ୍ ବନ୍ଦ ଅଛି।
ଯେଉଁଠାରେ ଭୋଗ ସାମଗ୍ରୀ ଆପଣମାନେ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେଇଠି ଆଣି ଯୋଗାଯୋଗ କରନ୍ତୁ।
ତ ଗୋଟେ ସାଙ୍ଗ ଆସିଥିଲା ଯିଏକି ଆମର ଉମେଶ ଭାଇ, ତ ସିଏ ଆଜି କହିଲେ ଚାଲ ଯିବା ଟିକେ ଦିଘି ବୁଲି ଆସିବା, କାହିଁକିନା ଆଜି ଚତୁର୍ଦ୍ଦଶୀ ଅଛି ଆମର।
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ନାମ ପଞ୍ଜୀକୃତ।
ଆଉ କ୍ରାଉଡ଼ ଦେଖନ୍ତୁ ବହୁତ, ଆଜି କ୍ରାଉଡ଼ ବି ଢେର ଗୁଡ଼ା ଅଛି। ତ ଆଜି ଆମେ ଆସୁଛୁ ଏଠି ଆମର ଦିଘି ମନ୍ଦିର ଚତୁର୍ଦ୍ଦଶୀରେ। ତ କ୍ରାଉଡ଼ ବି ବହୁତ ଅଛି ଆଜି।
ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ।
ପାଗ ବି ଭଲ ଦେଇଛି ଆଜି ଚତୁର୍ଦ୍ଦଶୀ ହିସାବରେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଉ ଆମେ ଦେଖନ୍ତୁ, ଏଇ ଦିଘି ମନ୍ଦିର ସାମ୍ନାରେ ମୁଁ ପଳେଇ ଆସିଛି ଏବେ। ମୋ ବ୍ୟାକଗ୍ରାଉଣ୍ଡ ପୁରା ଦିଘି ମନ୍ଦିର ଦେଖାଯାଉଥିବ, ଦେଖନ୍ତୁ। ଆଉ ଏପଟେ କ୍ରାଉଡ଼ ଫୁଲ୍ ଅଛି, ପୁରା ଫୁଲ୍ କ୍ରାଉଡ଼। ତ ଭବତୋଷ ଭାଇ, ଆକାଶ ଭାଇ ଦେଖନ୍ତୁ ଏଇ ସାମ୍ନାରେ ଅଛନ୍ତି। ତାପରେ ଆମେ ଫଟୋସୁଟ୍ କରିବୁ, ଫଟୋସୁଟ୍ କରି ତାପରେ ଯିବୁ ଆଉ। ତ ଚାଲନ୍ତୁ, ୟା ପରେ ଫଟୋସୁଟ୍ ସରୁ, ତ ଏକାଥର କଲେଜ ପାଖରୁ ଦେଖା ହବୁ। ଫାଇନାଲି ଏବେ ଆମେ ଦିଘି ମନ୍ଦିର ବୁଲାବୁଲି କଲୁ, ଫଟୋସୁଟ୍ ସରିଲାଣି। ତ ଏବେ ଯିବୁ କଲେଜ। ତ ଏବେ ଯିବା ଆଉ ଚାଲ। ସେମାନେ ବି ଆସିଲେଣି, ଫଟୋ ସୁଟ୍ ସରିଲା। ଆଉ ଫଟୋଟା ଯଦି ଭଲ ଲାଗିଥିବ ଭିଡ଼ିଓରେ ଦେଇଦେବି, କମେଣ୍ଟରେ କହିଦେବେ ଭଲ ହେଇଛି କି ନାହିଁ। ତ ହେ ଗାଇସ୍, ଫାଇନାଲି ଏବେ ଆମେ କଲେଜରୁ ଆସି ସାରିଲୁଣି। ତ ଆମ ସହିତ ସେଇ ଆକାଶ ଭାଇ, ବାବା ଭାଇ ଆଉ ଆମେ ମୁଁ ନିଜେ। ତ ଗାଇସ୍, ଆଜି ଫୁଲ୍ କଣ୍ଟେଣ୍ଟ ତ ମିଳିପାରିଲାନି, କାହିଁକିନା ଗର୍ଲସ ରିକ୍ସା ନେଇ ହେଲାନି, କାହିଁକିନା ଆମର ଯିଏ ଜଣେ ମାଷ୍ଟର ଅଛନ୍ତି, ସରି ମାଷ୍ଟର କହୁଛି, ଲେକ୍ଚର ଅଛନ୍ତି, ସିଏ ଫୁଲ୍ ଗେଟ୍ ଉପରେ ଜଗିକି ରହିଲେ, ଯାହାଦ୍ୱାରା ଆମେ କଲେଜ ଆସି ଯେଉଁ ଯାଇଥିଲୁ ଦିଘି, ଦିଘିରୁ ଆସି ଡାଇରେକ୍ଟ କଲେଜ ଭିତରକୁ ଗଲୁ। ଆଉ ଭିଡ଼ିଓ ସେଠି ବନେଇ ହେଲାନି, କାରଣ କଲେଜ ଭିତରେ ଭିଡ଼ିଓ not allow mobile. ତ ମୋବାଇଲ ଲୁଚେଇକି ନେଇକି ଯାଇତେ ପଡ଼ିଲା। ତ ଏବେ ମିନିମମ୍ କେତେ ଆମର ଗୋଟେ ବାଜିଲାଣି କି, ଗୋଟେ ବାଜିଲାଣି, ତ ପଳେଇ ଆଇଛୁ। ତ ଭିଡ଼ିଓ ତ ବନେଇ ହେଲାନି କଲେଜ ଭିତରେ ସେତିକି। ଆଉ ଯଦି ଆମେ ଯେଉଁ ଦିଘି ଯାଇଥିଲୁ ଆଉ ଆମ ଫଟୋ ସୁଟ୍ ହେଇଛି, ସେଗୁଡ଼ା ସବୁ ଦେଖନ୍ତୁ। ସେଗୁଡ଼ା ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଫଟୋଟା କେମିତି ହେଇଥିବ କମେଣ୍ଟ ଜରୁର କରିବେ। ତ ଏବେ ଘର ଆଡ଼େ ଯିବା, ନା ସରି ଘର କହୁଛି, ଏବେ ତ ମା ଦିଦି ବି ଯାଇଛନ୍ତି ଆମର ମାଲପଣା।
ଚାବି ଆଣିବାର ଅଛି ମାଙ୍କ ପାଖରୁ। ତ ଏବେ ଯିବା ମାର୍କୋଣା। ତ ଗାଇସ୍, ଏବେ ଡାଇରେକ୍ଟ ମାର୍କୋଣାର ଫୁଲ ତଳେ ଦେଖା ହେବ। ଚାଲନ୍ତୁ। ତ ଗାଇସ୍, କଲେଜରୁ ଆସିଲା ବେଳେ ବାଟରେ ମାର୍କୋଣା ଯେଉଁ ଆସିଥିଲି ମାଆଙ୍କ କତିରୁ ଚାବି ନେବା ପାଇଁ ଘର ଚାବି, ତ ଆସିଲା ବେଳେ ବାଟରେ ଗାଡ଼ି ହେଇଗଲା ଲିକ୍। ତ ଆମ ଗାଡ଼ିରେ ଏଠି ମେଡ଼ିକାଲ ଆସିଛି, ଦେଖନ୍ତୁ। ପଛ ଚକା ଗଲାଣି ପୁରା ଲିକ୍ ହେଇ ଅବସ୍ଥା ନାହିଁ। ତା ଲିକ୍ ମରା ହେବ ଏବେ, ତାପରେ ଯାଇକି ଘରୁ ଯାଇପାରିବା ଚାବି ନେଇକି। ଏବେ ତ ମାଆଙ୍କ କତିରୁ ଚାବି ବି ନିଆହେଇନି। ତ ଯିବା, ଗାଡ଼ି ବନାଇ ସାରି ଯିବା ଆଉ। ତ ହେ ଗାଇସ୍, ଫାଇନାଲି ଏବେ ମୁଁ ଘର ଆସିକି ପହଞ୍ଚି ସାରିଲିଣି। ତାଙ୍କ କି ଆମ ଯେଉଁ ଭବତୋଷ ଭାଇ, ତାଙ୍କୁ ଯେଉଁ ଛକରୁ ଉଠେଇଥିଲି, ଛକରୁ ଛାଡ଼ି ଦେଇଛି। ଆଣ୍ଡ ଆମ ଆକାଶ ଭାଇ ଯେଉଁ ପୁଲ କତିରୁ ଉଠେଇଥିଲି, ତାଙ୍କୁ ସେଠି ଛାଡ଼ିଦେଲି। ଆଣ୍ଡ ମୁଁ ମୋ ଘର ପଳାଇଲି। ତ ଗାଇସ୍, ଟାଇମ୍ ବି ହେଲାଣି 2:30 ପାଖାପାଖି ହେଲାଣି। ତ ୟା ପରେ 3:15ରେ ଅଛି ଆମ ଟ୍ୟୁସନ୍, ତ ଟ୍ୟୁସନ୍ ଯିବା। ତ ଏବେ ଯିବା, କିଛି ଘରେ ଆସିଲୁଣି, ତ ଘରେ କିଛି ଖାଇଦେବା, ଖାଇଦେଇ ଯିବା। ଆଉ ୟା ପରେ ଟ୍ୟୁସନ୍ର ରେଡ଼ି ହେଇସାରିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ତ ରେଡ଼ି ହେବା, ରେଡ଼ି ହେଇସାରିଲା ପରେ ଦେଖା ହେବା। ଟ୍ୟୁସନ୍ ଯିବା ବାଟରେ ଆଜି ଆମ ସ୍କୁଲରେ ହେଉଛି ଫଙ୍କସନ୍। ତ ଦେଖନ୍ତୁ ଫଙ୍କସନ୍ କୋଉଭଳିଆ ହେଉଛି। ଏଇଟା ଆମର ଭାରତ ହାଇସ୍କୁଲ ବିଦ୍ୟାଳୟ, ଦେଖନ୍ତୁ। ତ ଏଠି କିଛି ମୋ ସାଙ୍ଗ ଗୁଡ଼ା ଅଛନ୍ତି। ଆଉ ଏଣ୍ଡ ଏଠି ଫଙ୍କସନ୍ ଜୋର ଜୋର ଉପରେ ଫଙ୍କସନ୍ ଚାଲିଛି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଜୋର ଅଛି, ତ ମୁଁ ଜୋର ସେ କହିବାକୁ ଚେଷ୍ଟା ବହୁତ କରୁଛି। ସାଉଣ୍ଡ ଆସିପାରେ ନ ଆସିପାରେ। ତ ହେ ଗାଇସ୍, ଫାଇନାଲି ଏବେ ମୁଁ ଆମ ଟ୍ୟୁସନ୍ ଛାତ ଉପରେ ଆସିଛି, କାହିଁକିନା ଟ୍ୟୁସନ୍ର ଯେଉଁ ଛୁଆ ଅଛନ୍ତି ତାଙ୍କ ବ୍ଲଗ୍ରେ ତାଙ୍କ ଫେସ୍ ଆସିଲେ ସେମାନେ ମନା କରୁଛନ୍ତି ଯେ ଫେସ୍ ଦେଖେଇନି କି ଟ୍ୟୁସନ୍ ଭିତରେ ଆମର ଏଣ୍ଟ୍ରି ନାହିଁ ଭିଡ଼ିଓ ବନେଇବା। ତ ମୁଁ ଟ୍ୟୁସନ୍ ଛାତ ଉପରେ ଭିଡ଼ିଓ ବନାଉଛି। ତ ଗାଇସ୍, ଦେଖନ୍ତୁ ଆମ ଟ୍ୟୁସନ୍ ଯେଉଁ ଛାତ ଉପରର ତା ଆଖପାଖର ଭିୟୁଟା ଦେଖନ୍ତୁ, ପୁରା ମସ୍ତ ଭିଉ। ଚାଷ ବିଲ ଇଏ ସିଏ, ଭିୟୁଟା ମସ୍ତ ରହିଛି। କ୍ଲାସ୍ ସରୁ, ମାନେ ଟ୍ୟୁସନ୍ ସରୁ, ତ ତଳେ ଦେଖା ହେବା। ତ ଚାଲନ୍ତୁ, ଏକାଥରକ ଏବେ ତଳେ ଦେଖା ହେବା। ତ ହେ ସାଙ୍ଗମାନେ, ଫାଇନାଲି ଏବେ କୋଚିଂ ମାନେ ଆମ ଟ୍ୟୁସନ୍ରୁ ଛୁଟି ହେଇସାରିଛି। ଟାଇମ୍ ହେଲାଣି 5ଟା ପାଖାପାଖି। ତ ଏବେ ଡାଇରେକ୍ଟ ଘର ଯାଇ ଦେଖା ହେବା। ତ ଚାଲନ୍ତୁ ଡାଇରେକ୍ଟ ଘର। ଆଉ ପଛରେ ବସିଛନ୍ତି ଆମ ଆକାଶ ଭାଇ ଏଇ। ଆଉ ଏବେ ମୁଁ ଅଛି ଛକ ବଜାର ଉପରେ। ତ ଏବେ ଡାଇରେକ୍ଟ ଘର ଯାଇ ଦେଖା ହେବା ଆଉ ଚାଲ। ତ ଗାଇସ୍, ଫାଇନାଲି ଏବେ ମୁଁ ଘର ଆସି ପହଞ୍ଚି ସାରିଲିଣି। ଆଣ୍ଡ ଏତିକି ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ କି ମୁଁ ସକାଳଠୁ କଲେଜ ଯିବା କଥା ନେଇ, ଟ୍ୟୁସନ୍ ଯିବା କଥା ନାହିଁ, ଆଣ୍ଡ ଆଜି ଆମ ସ୍କୁଲରେ ଫଙ୍କସନ୍ ଥିଲା, ସେଗୁଡ଼ା ବି ସବୁ କିଛି ଆଜି ଆପଣଙ୍କୁ ଦେଖେଇଛି। ଆଉ ଭିଡ଼ିଓଟା କେମିତି ହେଲା, କ'ଣ ହେଲା ଟିକେ ଜଣାଇବେ। ଆଉ ଭିଡ଼ିଓରେ ଆପଣଙ୍କୁ କେଉଁ ଭଳିଆ କଣ୍ଟେଣ୍ଟ ବା କିଛି ଦରକାର ଅଛି ତ ଜଣାଇବେ। ଆଉ ଯଦି ମୋ ଦ୍ୱାରା କିଛି ଭୁଲଭାଲ ଏପଟ ସେପଟ କମେଣ୍ଟ୍ରି ଆଣ୍ଡ ଯଦି କିଛି ଏପଟ ସେପଟ ହେଇଥିବ, ତ ଟିକେ ଚୁକରୁକ ହେଇଥିବ, ତ ଆପଣମାନଙ୍କୁ ଦିଲ ସେ ମୁଁ ସରି କହୁଛି। ଆଣ୍ଡ ସାନ ଭାଇ ହିସାବରେ ମୋତେ ଟିକେ କ୍ଷମା କରିଦେବେ ସେଇ ଭୁଲ ପାଇଁ। ଆଣ୍ଡ ଆଉ ଗୋଟେ ବ୍ଲଗ୍ ଯେଉଁ ଏବେ ଅପଲୋଡ଼ କରିଥିଲି, ତ ସେଇ ବ୍ଲଗ୍ରେ ମୋର ବହୁତ ବଢ଼ିଆ ରେସ୍ପନ୍ସ ଆସିଛି, ମାନେ ଲାଇକ୍ ଆସିଛି, କମେଣ୍ଟ ବି ଆସିଛି ଆଣ୍ଡ ସବସ୍କ୍ରାଇବ୍ ଯେଉଁ ବଢ଼ିଆ କହିଥିଲି, ଯାହା ବି ହଉ ସେ 5ଟା 10ଟା ଯାଉ ସବସ୍କ୍ରାଇବ୍ ବଢ଼ିଛି। ଏଇଭଳିଆ ଭଲ ପାଇବା ମୋତେ ହର ଭିଡ଼ିଓରେ ଦରକାର। ତ ଆପଣମାନେ ଏଇଭଳିଆ ଭଲ ପାଇବା ମୋତେ ଦେବା ପାଇଁ ଡେଲି ଚେଷ୍ଟା କରନ୍ତୁ। ତ ଆଜି ପାଇଁ ବ୍ଲଗ୍ ଏତିକି। ତ ଆଜି ପାଇଁ ଏତିକି ଗାଇସ୍। ତ ନେକ୍ସଟ ବ୍ଲଗ୍ରେ ଦେଖାବା। ଚାଲନ୍ତୁ ଆଣ୍ଡ ବାଏ ବାଏ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍।